राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭାଗବତ ପ୍ରେମୀ ବୈଷ୍ଣବମାନଙ୍କ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ ଏବଂ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ, ଆଜି 321ତମ ଦୋହାରୁ କଥାକୁ ଯିବ। ନା ରାମଚନ୍ଦ୍ର ମୁଖ ଚନ୍ଦ୍ର ଛବି, ଲୋଚନ ଚାରୁ ଚକେରମ, କରତ ପାନ ସାଦର ସକଲମ, ପ୍ରେମ ପ୍ରମୋଦୁ ନଥୁରମ। ସେଇ ଶ୍ରୀରାମଚନ୍ଦ୍ର ମୁଖରୂପୀ ଚନ୍ଦ୍ରମା ରୂପକୁ ସମସ୍ତଙ୍କର ନେତ୍ରରୂପୀ ଚକ୍ର ଆଦିର ପୂର୍ବକ ପାନ କରୁଥାନ୍ତି। ପ୍ରେମ ଆନନ୍ଦ କିଛି କମ ନଥାଏ, ଅର୍ଥାତ୍ ବହୁ ପରିମାଣରେ ଥାଏ। ଭଗବାନ ଶ୍ରୀରାମଙ୍କର ମୁଖରୂପୀ ଚନ୍ଦ୍ରମା, ଯଦି ଭଗବାନଙ୍କର ମୁଖକୁ ଚନ୍ଦ୍ରମା ବୋଲି କୁହାଯାଏ ଏବଂ ନେତ୍ରରୂପୀ ଚକର, ଚକର କଣ କରେ ନା ଚାହିଁ ବସିଥାଏ, ସେଇ ଚନ୍ଦ୍ରମାକୁ ଚାହିଁ ବସିଥାଏ ଏବଂ ସେଇ ଚନ୍ଦ୍ରମାକୁ ଆଦର ପୂର୍ବକ ପାନ କରୁଥାଏ କିଏ? ଚକର। ଆଜି ସେଇଭଳି ଭାବରେ ସେ ମିଥିଳାପୁରୀରେ ବା ଜନକପୁରୀରେ ସମସ୍ତ ଆଜି ନରନାରୀମାନେ, ସମସ୍ତ ରାଜ୍ୟର ବାସିନ୍ଦାମାନେ ଭଗବାନଙ୍କୁ ଯେପରି ଭାବରେ ଚାହିଁଛନ୍ତି, ଯେଭଳି ଭାବରେ ଚକର ଚନ୍ଦ୍ରକୁ ଚାହିଁ ବସିଥାଏ। ନା ସମଉ ବିଲୋକି ବଶିଷ୍ଠ ବୋଲାଏ, ସାଦର ଶତାନନ୍ଦ ସୁନିତାଏ। ବେଗ କୁଆଁରୀ अब ଆନହୁ ଯାଇ, ଚଲେ ମୁଦିତ ମୁନି ଆଇ ସପାଇ। ଯେତେବେଳେ ବିବାହ ସମୟ ହୋଇ ଦେଖି କଣ କଲେ ନା ବଶିଷ୍ଠ ଋଷି ବଶିଷ୍ଠ କଣ କଲେ ନା ଶତାନନ୍ଦକୁ ଡାକିଲେ। ଶତାନନ୍ଦ କିଏ ନା ହଉଛନ୍ତି ଜନକଙ୍କର ରାଜଗୁରୁ। ଶତାନନ୍ଦ କହିଲେ, ହେ ଶତାନନ୍ଦ, ଏବେ ବର ଆସିଗଲାଣି, ବେଦୀରେ ବସି ଆସିଗଲାଣି, ଏବେ କନ୍ୟାକୁ ଯଥାଶୀଘ୍ର ଅଣାଯାଉ। କାହିଁକି ନା ସମୟ ଚାଲି ଯାଉଛି, ଶୁଭ ଘଡ଼ି। ତେଣୁ ମୁନିଙ୍କ ଆଜ୍ଞା ପାଇ ପ୍ରସନ୍ନ ହୋଇ ସୀତାଙ୍କୁ ଆଣିବାକୁ ଶତାନନ ଚାଲିଗଲେ। ନାରାନୀ ସୁନି ଉପରୋହିତ ବାନୀ, ପ୍ରମୁଦିତ ସଖୀ ସମେତ ସୟାନି। ବିପ୍ରବଧୁ କୁଲ ବୃଦ୍ଧୁ ବୋଲାଇ, କରି କୁଲ ରୀତି ସୁମଙ୍ଗଳ ଗାଇ। ସେଇ ପୁରୋହିତ ମାନଙ୍କର କଥା ଶୁଣି ସଖୀମାନଙ୍କ ସହିତ ବୁଦ୍ଧିମତୀ ରାଣୀ ବଡ଼ ଆନନ୍ଦିତ ହେଇଗଲେ। କିଏ ରାଣୀ? ହେଉଛି ସୁନନା। ଏବଂ ସେ ବ୍ରାହ୍ମଣ ପତ୍ନୀମାନଙ୍କୁ ତଥା କୁଳବଧୂମାନଙ୍କୁ ଡକାଇଲେ। କୂଳରୀତି ଅନୁସାରେ ସେମାନେ ସୁନ୍ଦର ମଙ୍ଗଳ ଗୀତ ଗାଇଲେ, ଯାହାକି ବିଧି ଅଛି, ଯେତେବେଳେ ଝିଅ ବେଦିକା ଆସେ, ହୁଳାହୁଳି ପଡ଼େ ଏବଂ ମଙ୍ଗଳ ଗୀତ ଗାଇବାକୁ ପଡ଼େ। ସେଇ ମଙ୍ଗଳ ଗୀତ ଏବଂ ସେହି ପବିତ୍ର ମୁହୂର୍ତ୍ତ, ଶୁଭ ସମୟ, ଆଜି ମା ସୀତା କଣ କରୁଛନ୍ତି ନା ବିରାଜମାନ କରୁଛନ୍ତି। କୋଉଠି? ବେଦୀ ମଣ୍ଡପରେ। ନା ନାରୀ ବେଶ ଯେ ସୁରବର ବାମା, ସକଲ ସୁଭାୟ ସୁନ୍ଦରୀ ଶ୍ୟାମା। ତିନହି ଦେଖି ସୁଖ ପାଓ ନାରୀ, ବିନ ପହଚାନି ପ୍ରାଣ ତୁ ପ୍ୟାରୀ। କଣ କହୁଛନ୍ତି ନା ସୁନ୍ଦର ନାରୀ ବେଶ ଧରି ନଅରକୁ ଚାଲି ଆସିଥିବା ଶ୍ରେଷ୍ଠ ଦେବାଙ୍ଗନା ମାନେ। ଇଏ ଖାଲି ମିଥିଳାବାସୀ ନାହାନ୍ତି, ଇଏ କେଉଁମାନେ ଅଛନ୍ତି ନା ଦେବତା ମାନଙ୍କର ପତ୍ନୀ ଏବଂ ଖୁଦ ଦେବତା ମଧ୍ୟ ବ୍ରାହ୍ମଣ ବେଶରେ ଆସିଛନ୍ତି ଏବଂ ଦେବତା ମାନଙ୍କର ପତ୍ନୀ କଣ ବ୍ରାହ୍ମଣୀ ବେଶରେ ଆସି ମିଥିଳାପୁରରେ ପହଞ୍ଚି ଯାଇଛନ୍ତି। କହୁଛନ୍ତି, ସେଇ ସୁନ୍ଦର ନାରୀ ବେଶ ଧରି ନଅରକୁ ଚାଲି ଆସିଥିବା ଶ୍ରେଷ୍ଠ ଦେବାଙ୍ଗନା ମାନେ ମଧ୍ୟ ସେଠାରେ ଥିଲେ। ସେମାନେ ସମସ୍ତେ ସହିତ ସୁନ୍ଦରୀ ଓ ଶ୍ୟାମ ପୋଷାଳ ବୟସୀ 16 ବୟସୀ ସେମାନେ ଦେଖି ରାଣୀ ନିବାସରେ ସ୍ତ୍ରୀମାନେ ଖୁସି ହେଉଥାନ୍ତି ଯେ କୋଉଠୁ ଆସିଲେ ଏମାନେ ସମସ୍ତେ, କୋଉଠୁ ଆସିଗଲେ? ଏବଂ ତେଣୁ ବିନା ପରିଚୟରେ ମଧ୍ୟ ସେମାନେ ସମସ୍ତଙ୍କ ପ୍ରାଣ ଠାରୁ ବି ଅଧିକ ପ୍ରିୟ ହୋଇଥାନ୍ତି। ସେମାନେ ଏଭଳି ଭାବରେ ସେବା କରୁଥାନ୍ତି, ରାଣୀ ସୁନନାକୁ ଅତ୍ୟନ୍ତ ପ୍ରିୟ ଭାବୁଥାନ୍ତି ଯେ ସତେ ଯେପରି ଆମର କୌଣସି ମିଥିଳାବାସୀ ଲୋକ ହେଇଥିବେ। କିନ୍ତୁ ବାସ୍ତବରେ ସେମାନେ ସବୁ କିଏ ନା ବାସ୍ତବରେ ହେଉଛନ୍ତି ଦେବାଙ୍ଗନା ମାନେ, ଦେବତା ମାନଙ୍କର ପତ୍ନୀମାନେ ଆସି ଏଇଭଳି ଭାବରେ ଶୁଭ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟରେ ଭଗବାନଙ୍କ ସେବାରେ ଲାଗିଛନ୍ତି। न बार बार सनमान ही रानी, उमा रमा सारद सब जानी। सिय सवारि समाज बनाई, ମୁଦିତ ମଣ୍ଡପ ହିଁ ଚଲିଲାଇ। ରାଣୀ କଣ କରୁଛନ୍ତି ସୁନନା, ସେମାନଙ୍କୁ ପାର୍ବତୀ, ଲକ୍ଷ୍ମୀ ଏବଂ ସରସ୍ୱତୀ ମନେକରି ବାରମ୍ବାର ବାରମ୍ବାର ସମ୍ମାନ। ଏତେ ସୁନ୍ଦର ହେଇଛନ୍ତି, ତାଙ୍କ ରୂପ, ତାଙ୍କର ଲାବଣ୍ୟ ଏବଂ ତାଙ୍କର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ରାଣୀ ଭାବୁଛନ୍ତି ଇଏ ମଧ୍ୟ ସରସ୍ୱତୀ, ଇଏ ହଉଛନ୍ତି ମା ଲକ୍ଷ୍ମୀ ଏବଂ ମଧ୍ୟ ଇଏ ହଉଛନ୍ତି ମା ପାର୍ବତୀ। ଏଇଭଳି ଭାବରେ ବାରମ୍ବାର ବାରମ୍ବାର ତାଙ୍କୁ ପ୍ରଣାମ କରୁଛନ୍ତି, ଆସନ ଦଉଛନ୍ତି ବସିବା ପାଇଁ ଏବଂ ତାଙ୍କର ସମସ୍ତ କଥା ବୁଝୁଛନ୍ତି। ଏପଟେ ଉଆସର ନାରୀମାନେ ସୀତାଙ୍କୁ ବେଶଭୂଷା କରାଇ ପ୍ରସନ୍ନ ଚିତ୍ତରେ ନିଜ ଗହଣରେ ବେଦୀ ଉପରକୁ ନେଇଗଲେ। ମାଙ୍କର ଯୋଉ ସଖୀମାନେ ଅଛନ୍ତି, ମଙ୍ଗଳ ଗୀତ ଗାଇ ଏବଂ ହୁଳୁ ହୁଳୁ ପକେଇ ଆଜି ମା ଜାନକୀଙ୍କୁ କଣ କରୁଛନ୍ତି ନା ନେଇଯାଉଛନ୍ତି ବିବାହ ମଣ୍ଡପରେ। ଆଜି ଭଗବାନଙ୍କର ବିବାହ ଉତ୍ସବ, ତେଣୁ ଏଇ ପବିତ୍ର ଉତ୍ସବ। न चलिलाई सीतहि सखी सादर, सजि सुमंगल भामिनी। नौ सप्त साजे सुन्दरी सब मत कुंजर गामिनी। कल गान सुनि मुनि ध्यान त्यागहि, काम कोकिल लाजहि। मंजूरी नूपर कलित कंकन, ତାଲ ଗତି ବର ବାଜ। ଇଏ ହଉଛି ଛନ୍ଦ। ଛନ୍ଦ ଭାବରେ ଲେଖିଛନ୍ତି କିଏ ନା ସନ୍ଥ ତୁଳସୀଦାସ। ଚୌପାଇ ଲେଖିଛନ୍ତି, ଦୋହା ଲେଖିଛନ୍ତି, ଛନ୍ଦ ବି ଲେଖିଛନ୍ତି। ଏ ଛନ୍ଦରେ କଣ କହୁଛନ୍ତି ନା ରାଣୀ ଉଆସର ନାରୀ ସଖୀମାନେ ମଙ୍ଗଳ ସାଜ ସଜାଇ ସୀତାଙ୍କୁ ଆଦର ସହିତ ସେ ବେଦୀ ଆଡ଼କୁ ନେଇ ଚାଲିଲେ ଏବଂ ସବୁ ସୁନ୍ଦରୀ ଷୋଳ ସିଙ୍ଗାରୀ ହୋଇ ମତହସ୍ତି ପରି ଚାଲୁଛନ୍ତି। ଯେଭଳି ଭାବରେ ମତହସ୍ତି ଧୀରେ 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 ଚାଲେ, ଆଜି ସେଇଭଳି ଭାବରେ ମା ଜାନକୀଙ୍କୁ ଧରି ଆଜି ସଖୀମାନେ ମତହସ୍ତି ପରି ମତୁଆଲ ହୋଇ, ଆନନ୍ଦରେ ବିଭୋର ହୋଇ ଏବଂ ସମସ୍ତ ଶୋଭାରେ ମଣ୍ଡିତ ହୋଇ, ସୁଶୋଭିତ ହୋଇ ଆଜି ମା ଜାନକୀଙ୍କୁ ଧୀରେ ଧୀରେ କଣ ବେଦୀ ମଣ୍ଡପକୁ ନଉଛନ୍ତି। ଏବଂ ସେମାନଙ୍କର ମଧୁର ଗୀତ ଏତେ ସୁନ୍ଦର ଶୁଭୁଥାଏ ଯେ ତାହା ଶୁଣିଲେ ମୁନିମାନେ ବି ଧ୍ୟାନ ଛାଡ଼ି ଏତେ ସୁନ୍ଦର ଭାବରେ ମାଙ୍ଗଳି ଗୀତ ଗାଉଛନ୍ତି। କଣ କହୁଛନ୍ତି ନା ମୁନିମାନେ ମଧ୍ୟ ଧ୍ୟାନ ଛାଡ଼ିଦେବେ, ଅନେଇଦେବେ କିଏ ଗୀତ ଗାଉଛି ବୋଲି। ଏବଂ କାମଦେବଙ୍କର କୋକିଳମାନେ ମଧ୍ୟ ଲଜ୍ଜିତ ହୋଇଯିବେ ଏବଂ ସେମାନଙ୍କର କିଙ୍କଣି, ପାଦର ପାଉଁଜି, ହାତର ସୁନ୍ଦର କଙ୍କଣ ଏ ଗୀତରେ ତାଳେ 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 ବାଜି ବାଜି ଯାଉଛି। ଆପଣ ଚିନ୍ତା କରନ୍ତୁ କିଭଳି ଭାବରେ ସେ ମୁହୂର୍ତ୍ତ ନ ହେଇଥିବ, କିଭଳି ଭାବରେ ସେ ସମୟ ନ ହେଇଥିବ ଏବଂ କେତେ ଆନନ୍ଦ ଲାଗୁନଥିବ। ସତେ ଯେପରି ସ୍ୱୟଂ ଦେବତାମାନେ ମଧ୍ୟ ଆସି ସେଠି ବିରାଜମାନ ଅଛନ୍ତି। ବ୍ରହ୍ମା ଶଙ୍କର ଆକାଶରେ ପୁଷ୍ପ ବୃଷ୍ଟି କରୁଛନ୍ତି ଏବଂ ଦେବତାମାନେ ବ୍ରାହ୍ମଣ ବେଶରେ ଏବଂ ଦେବାଙ୍ଗନାମାନେ ସୁନ୍ଦର ନାରୀ ବେଶରେ ଆସି ଭଗବାନଙ୍କ କାମରେ ସହଯୋଗ କରୁଛନ୍ତି। ନ ସୋହିତ ବନିତା ବୃନ୍ଦ ମହୁ ସହଜ ସୁଅମନି ସିୟ, ଛବି ଲନନ ଗନ ମଧ ଧାନୁ ସୁଷମତୀୟ କମନୀୟମ୍। ଏଇ ସୁନ୍ଦରୀ ମାରୀଙ୍କ ଗହଣରେ ଶାଶ୍ୱତ ସୁନ୍ଦରୀ ସୀତା ଏଇଭଳି ଶୋଭା ପାଉଛନ୍ତି ଯେ ମନେ ହେଉଛି ଛବି ରୂପୀ ଲଲାମାନଙ୍କ ଗହଣେ ସାକ୍ଷାତ କୁସୁମା ହିଁ ପରମ ସୁନ୍ଦରୀ ନାରୀ ରୂପେ ଧାରଣ କରିଛନ୍ତି। ମା ଜାନକୀ ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ଏଠି ବର୍ଣ୍ଣନା କରୁଛନ୍ତି କି ତୁଳସୀ ଦାସ କହଣ ନା ଛବି ରୂପୀ କଳମାନ ମଧ୍ୟରେ ଗହଣରେ ସାକ୍ଷାତ ସୁଷମା ହିଁ ପରମ ସୁନ୍ଦର ରୂପେ ସ୍ଥାନ ପାଇଛନ୍ତି। ସମସ୍ତ ସଂସାରର ଯେତେ ଲୌକିକ ହଉ କି ଅଲୌକିକ ହଉ, ସମସ୍ତ ସୁନ୍ଦରର ଶୋଭା ହେଉଛନ୍ତି ମା ଜନକ ସୁନ୍ଦରୀ। ତେଣୁ ଆଜି ମାତା ସୀତା ଅତ୍ୟନ୍ତ ଶୋଭା ଭାବରେ ଏ ସାରା ସଂସାରକୁ ନିଜର ଶୋଭାକୁ କଣ କରୁଛନ୍ତି? ଦୋଦୁଲ୍ୟମାନ କରୁଛନ୍ତି, ସମସ୍ତଙ୍କୁ ପ୍ରେମ ପ୍ରଦାନ କରୁଛନ୍ତି ଏବଂ ସମସ୍ତଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରୁଛନ୍ତି। ଏବଂ ତାଙ୍କର ଅତ୍ୟନ୍ତ ଶୋଭାରେ ଆଜି ମା ଜନକ ସୁନ୍ଦରୀ ଧୀରେ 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 ଆସି ବେଦୀ ମଣ୍ଡପ ପାଖରେ ପହଞ୍ଚନ୍ତି। ନାସିୟ ସୁନ୍ଦର ତବର ନିଜାଇ, ଲଘୁମତି ବହୁତ ମନୋହରତାଇ, आवत देखी बराती सीता, ରୂପରାଶି ସବ ଭାତି ପୁନୀତା। କହୁଛନ୍ତି ସୀତାଙ୍କର ସୌନ୍ଦର୍ଯ୍ୟ ହେଉଛି ଅବର୍ଣ୍ଣନୀୟ, କାରଣ ବୁଦ୍ଧି ଅତ୍ୟନ୍ତ କ୍ଷୁଦ୍ର, କବିମାନଙ୍କର ବୁଦ୍ଧି ହେଉଛି କ୍ଷୁଦ୍ର ଏବଂ ସୌନ୍ଦର୍ଯ୍ୟ ଅତ୍ୟନ୍ତ ବିଶାଳ ଅଟେ। ବରଯାତ୍ରୀମାନେ ଦେଖିଲେ ଯେ ରୂପରାଶି ସକଳ ଦୃଷ୍ଟିରେ ପବିତ୍ର ସୀତା ଆସୁଛନ୍ତି। ସମସ୍ତେ ବରଯାତ୍ରୀ ମଧ୍ୟ ବିଭୋର ହେଇଯାଉଛନ୍ତି ମା ଜନକକୁ ଦେଖି, ଜାନକୀ ଦେଖି। ଯେତେବେଳେ ସ୍ୱୟଂବର ଚାଲିଥିଲା, ଯେତେବେଳେ ସୀତାକୁ ସବୁ ରାଜାମାନେ ଦେଖି ଦେଇଛନ୍ତି, ତାଙ୍କ ଭିତରେ କାମଭାବ ସୃଷ୍ଟି ହେଇଗଲା ଏବଂ ଏତେ ବ୍ୟାକୁଳ ହେଇଗଲେ ଯେ ସୀତାଙ୍କୁ ପାଇବା ପାଇଁ ସମସ୍ତେ କଣ କଲେ ନା ମନେ ମନେ ତାଙ୍କର ଇଷ୍ଟ ଦେବତାଙ୍କୁ ପ୍ରଣାମ କଲେ। କହିଲେ, ପ୍ରଭୁ, ମୁଁ କେମିତି ଶିବଧନୁ ଭାଙ୍ଗିଦିଏ, ମୁଁ କେମିତି ଏଇ ସୁନ୍ଦରୀ କନ୍ୟାକୁ ବିବାହ କରାଯାଏ। ଆଜି ସେଇ ଜାନକୀଙ୍କୁ ଦେଖି ସମସ୍ତ ବରଯାତ୍ରୀ ମଧ୍ୟ ଉତ୍ସାହିତ ହେଇଗଲେ ଏବଂ ସମସ୍ତଙ୍କ ଭିତରେ ସେ ମାତୃତ୍ୱ ଭାବ ପ୍ରକାଶ ପାଇଗଲା। ଏବଂ କାହିଁକି ନା ପ୍ରଭୁ ଶ୍ରୀରାମଙ୍କର ପତ୍ନୀ ଭାବିକିନି। କିନ୍ତୁ ଯୋଉ ରାଜାମାନେ ବସିଥିଲେ ସେମାନଙ୍କ ଭିତରେ ଏ ଭାବନା ଆସିଲାନି। କାହିଁକି ନା ସେମାନଙ୍କ ଭିତରେ କାମ ଭାବନା ଆସିଲା। କିନ୍ତୁ ଆଜି ପ୍ରଭୁଙ୍କର ପତ୍ନୀ ଭାବେ ଭାବି ସମସ୍ତ ଅବଧବାସୀ, ସମସ୍ତ ଅଯୋଧ୍ୟାମାନେ ଆଜି ମାତୃଭାବରେ ମା ଜାନକୀକୁ ଦର୍ଶନ କରୁଛନ୍ତି। ନା ସୁର ପ୍ରଣାମ କରି ବରିସହି ଫୁଲା, ମୁନି ଆଶିଷ ଧୁନି ମଙ୍ଗଲ ମୂଲା, ଗାନ ନିଶାନ କୋଲାହଲ ଭାରୀ, ପ୍ରେମ ପ୍ରମଦ ମଗନ ନର ନାରୀ। ସେଇ ଦେବଗଣ ପ୍ରଣାମ କରି ପୁଷ୍ପବୃଷ୍ଟି କଲେ। ସର୍ବମଙ୍ଗଳର ମୂଳ ମୁନିମାନେ ଆଶୀର୍ବାଦ ଧ୍ୱନି କଲେ ଏବଂ ଗୀତ ସଙ୍ଗୀତର ଧୂଳି ଏବଂ ନାଗରାଜମାନଙ୍କର ଖଣ୍ଡମଣ୍ଡଳ କମ୍ପିଲା। ସମସ୍ତ ନରନାରୀ ପ୍ରେମ ଆନନ୍ଦରେ ମଗ୍ନ ହୋଇଗଲେ। ଏବଂ ଯେଉଁ ଦେବତାମାନେ ଆସିଥିଲେ ବ୍ରାହ୍ମଣ ବେଶରେ, ସେମାନେ ମଧ୍ୟ ପୁଷ୍ପବୃଷ୍ଟି କଲେ। ମୁନିମାନେ ତାଙ୍କର ଆଶୀର୍ବାଦ ପ୍ରଦାନ କଲେ ଏବଂ ସଙ୍ଗୀତକାର ଧ୍ୱନି ନାଗରାମାନେ ତାଙ୍କର ବାଜା ବଜେଇ ଖଣ୍ଡମଣ୍ଡଳ ପ୍ରକମ୍ପିତ କଲେ ଏବଂ ସମସ୍ତ ନରୀ ନାରୀ ପ୍ରେମ ଆନନ୍ଦରେ ଆଜି ମଗ୍ନ ହୋଇଛନ୍ତି। କାହିଁକି ନା ପ୍ରଭୁଙ୍କର ବିବାହ ଉତ୍ସବ, ମା ଜାନକୀଙ୍କର ବିବାହ ଉତ୍ସବ। ତେଣୁ ପବିତ୍ର ମଙ୍ଗଳ ପବିତ୍ର ମାଙ୍ଗଳିକ କାର୍ଯ୍ୟରେ ଆଜି ସମସ୍ତେ ମଧ୍ୟ ଆନନ୍ଦିତ। ନା ଏହି ବିଦେଶୀୟ ମଣ୍ଡପ ହିଁ I, ପ୍ରମୁଦିତ ଶାନ୍ତି ପଡ଼ଇ ମୁନି ରାଇ, ତେହି ଅବସର କର ବିଧି ବ୍ୟବହାରୁ, ଦୁହୁ କୁଲୁଗର ସବ କି ନଜରୁ। ଏହିପରି ଆସି ସୀତା କଣ କଲେ? ମଣ୍ଡପରେ ପହଞ୍ଚିଗଲେ। ମୁନିମାନେ ଅତିଶୟ ଆନନ୍ଦିତ ହୋଇ ଶାନ୍ତି ପାଠ କରିବାକୁ ଲାଗିଲେ। ମା ଜାନକୀ ବିବାହ ମଣ୍ଡପରେ ବସିଗଲେ। ପ୍ରଭୁ ବସିଛନ୍ତି, ବାମାଙ୍ଗିରିରେ ମା ଜାନକୀ ବସିଛନ୍ତି ଏବଂ ସେଥିରେ ମୁନିମାନେ କଣ କଲେ? ମନ୍ତ୍ର ଶାନ୍ତି ପାଠ କରିବାକୁ ଲାଗିଲେ ଏବଂ ଦୁଇ ପକ୍ଷରେ କୁଳଗୁରୁ ଶିଶୁ ସେଇ ଅବସରରେ ସକଳ ବିଧାନ ବ୍ୟବହାରିକ ଗୀତି କୁଳାଚାର ସବୁ ସମ୍ପନ୍ନ କଲେ। ଏପଟେ ବଶିଷ୍ଠ ଏବଂ ସେପଟେ ହଉଛନ୍ତି ଶତାନନ। ଏଇ ଦୁଇ ମୁନି ବସିକି ଯାହା ବିଧି ନୀତି ଅଛି ବିବାହର ସମସ୍ତ ବିଧି ଉତ୍ସବକୁ ଅତ୍ୟନ୍ତ ସୁନ୍ଦର ଭାବରେ ତାକୁ ପୂରଣ କଲେ। ନା ଚାରୁ କରି ଗୁର ଗୌର ଗଣପତି ମୁଦିତ ବିପ୍ର ପୂଜା, ସୁର ପ୍ରଗଟି ପୂଜା ଲେହି ଦେହି, ଆଶିଷ ଅତି ସୁଖ ପାୱମ୍। ମଧୁପର୍କ ମଙ୍ଗଳ ଦ୍ରବ୍ୟ ଯୋ ଜହି ସମୟ ମୁନି ମନ ମହୁ ଚହି, ଭରେ କନକ କୋପର କଲସ ସୋ ତବ ଲିହଇ ପରିଚାରି କରହି। ଏହି କୁଳାଚାର ସମ୍ପାଦନ ପୂର୍ବ ଗୁରୁ ପ୍ରସନ୍ନ ହୋଇ ବ୍ରାହ୍ମଣ ଦ୍ୱାରା ଗୌରୀ ଗଣେଶଙ୍କ ପୂଜା କରାଇଲେ। ପ୍ରଥମେ କୁଳାଚାର ହିସାବରେ ଗୌରୀ ଭଗବାନ ଗୌରୀ ଏବଂ ମା କଣ ନା ଭଗବାନ ଗଣେଶଙ୍କ ପୂଜା କରାଯାଏ। କାହିଁକି ଇଏ ହେଉଛନ୍ତି ପ୍ରଥମ ଦେବତା ଏବଂ ମଙ୍ଗଳର ସବୁଠୁ ମା ମାନଙ୍କର ଯେତେବେଳେ ବିବାହ ହୁଏ, କ'ଣ କରନ୍ତି ନା ଯାଆନ୍ତି ଗ୍ରାମ ଦେବୀକୁ ପୂଜା କରିବା ପାଇଁ। ଗ୍ରାମରେ ଯିଏ ଅଧିଷ୍ଠା ଦେବୀ ଅଛନ୍ତି, ତେଣୁ ଗ୍ରାମ ଦେବୀ ହେଉଛନ୍ତି କିଏ? ମା ଗୌରୀଙ୍କର ଅବତାର। ଯେତେ ଗ୍ରାମରେ ସବୁ ଦେବାଦେବୀ ଅଛନ୍ତି, ସିଏ ହେଉଛନ୍ତି ସବୁ ଗୌରୀ ମାଙ୍କର ସ୍ୱରୂପ। ତେଣୁ ପ୍ରଥମେ ଗୌରୀ ମାଙ୍କୁ ବନ୍ଦନା କରାଯାଏ ଏବଂ ତାପରେ ଆଦିଦେବ ପ୍ରଥମ ଦେବତା ହେଉଛନ୍ତି ଗଣେଶ ଭଗବାନ। ତେଣୁ ଗଣେଶ ଭଗବାନ ମଧ୍ୟ ଆବାହନ କରାଗଲା ଏବଂ ଦେବତା ପ୍ରକଟ ହୋଇ ପୂଜା ଗ୍ରହଣ କଲେ। ସାକ୍ଷାତ ଦେବତା ପ୍ରକଟ ହୋଇଗଲେ ଏବଂ ଅତ୍ୟନ୍ତ ଆନନ୍ଦର ଆଶୀର୍ବାଦ ଦେଲେ। ଏହି ମଧୁକର୍ପ ଆଦି ମାଙ୍ଗଳ ଦ୍ରବ୍ୟ ଆବଶ୍ୟକ ବୋଲି ମୁନି ମନେ କରି ଭାବିବା ମାତ୍ରେ ତାହା ତାଙ୍କୁ ଯୋଗାଇ ଦିଆଗଲା ଏବଂ ଏଇଭଳି ଭାବରେ ମଙ୍ଗଳୀୟ କାର୍ଯ୍ୟକ୍ରମରେ ସ୍ୱୟଂ ଦେବତାମାନେ ଆସି ମଧ୍ୟ ଏଥିରେ ସହଯୋଗ କଲେ। ନା କୁଲ ରୀତି ପ୍ରୀତି ସମେତ ରବି କହି ଦେହ ସବୁ ସାଦର କିୟ। ଏହି ଭାନ୍ତି ଦେବ ପୂଜାଇ ସୀତହିଁ ସୁଭଗ ସିଂହାସନ ଦିୟ। ସିୟ ରାମ ଅବଲୋକନି ପରସପର ପ୍ରେମ କାହୁ ନ ଲଖି ପରେ। ମନ ବୁଦ୍ଧି ବର ବାଣୀ ଅଗୋଚର ପ୍ରଗଟ କବି କେସେ କରେ। ସ୍ୱୟଂ ସୂର୍ଯ୍ୟଦେବ ନିଜ କୂଳର ସମସ୍ତ ରୀତି ପ୍ରେମର ସହିତ କରିଦେଉଥାନ୍ତି। ଦେଖନ୍ତୁ, ଭଗବାନ ସୂର୍ଯ୍ୟ ମଧ୍ୟ ପାଖରେ ଅଛନ୍ତି ବ୍ରାହ୍ମଣ ବେଶରେ। କାହିଁକି ନା ଏ ଯୋଉ ସୂର୍ଯ୍ୟବଂଶରେ ଜନ୍ମ ହେଇଛନ୍ତି ଭଗବାନ, ତେଣୁ ଏଇଠି ସୂର୍ଯ୍ୟଙ୍କର ମଧ୍ୟ ଦାୟିତ୍ୱ ରହୁଛି ଯେ ମୋ କୂଳରେ ଭଗବାନ ଆସିଛନ୍ତି। ଯେଭଳି ଭାବରେ ଭଗବାନ କିଛି ଅନୁଷ୍ଠାନ ହୁଏ, ସବୁ କାମ ଠିକଠାକ ହୁଏ, ଏଠି ସ୍ୱୟଂ ସୂର୍ଯ୍ୟ ଦେବତା କଣ କରୁଛନ୍ତି ନା ତାଙ୍କ କୂଳର ଯାହା ରୀତି ଅଛି ସିଏ ମଧ୍ୟ ସବୁ କରୁଛନ୍ତି ଏବଂ ଆଦର ପୂର୍ବକ ପାଳନ କରାଯାଉଥାଏ। ଏହିପରି ଭାବରେ ଦେବତାମାନଙ୍କର ପୂଜା କରାଇ ମୁନିମାନେ ସୀତାଙ୍କୁ ଏକ ସୁନ୍ଦର ସିଂହାସନ ବସାଇ ଦେଲେ। ସୀତା ରାମଙ୍କର ପାରସ୍ପରିକ ଚାହାଣୀ ଶାଶ୍ୱତ ପ୍ରେମକୁ କେହି ଲକ୍ଷ୍ୟ କରିପାରୁନଥାନ୍ତି। ଏପଟେ ଭଗବାନ ଟିକେ କଣେଇ କଣେଇ ସୀତାକୁ ଚାହୁଁଛନ୍ତି ମା, ସେପଟେ ମଧ୍ୟ ଜାନକୀ କଣ କରୁଛନ୍ତି? ସେ ପ୍ରେମ ଭରା ନୟନରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯେଉଁ ବିଷୟ ମନ ବୁଦ୍ଧି ବାଣୀର ଅତୀତ, କବିତା କିପରି ପ୍ରକାଶ କରିବ? ଯେଉଁ ଦର୍ଶନ, ଯେଉଁ ଭଗବାନଙ୍କର ଲୀଳା, ଯାହାକି ମନ ବାଣୀର ଅତୀତ, ମନ ମଧ୍ୟ ତାକୁ ପହଞ୍ଚି ପାରିବ, କୌଣସି ବାଣୀ ତାକୁ ବର୍ଣ୍ଣନା କରିପାରିବ ନାହିଁ ଏବଂ କବି ତାକୁ କିଭଳି ଭାବରେ ପ୍ରକାଶ କରିବେ ସେଇ ପ୍ରେମକୁ? ନା ହୋମ ସମୟ ତନୁ ଧରି ଅନଲୁ ଅତି ସୁଖ ଆହୁତ ଲୋହି। ବିପ୍ରବେଶ ଧରି ବେଦ ସବ କହି ବିବାହ ବିଧି ଦେହି। ସେଇ ହୋମ ସମୟରେ ଅଗ୍ନିଦେବ ଶରୀର ଧାରଣ କରି ବଡ଼ ବଡ଼ ଆନନ୍ଦରେ ଆହୁତି ଗ୍ରହଣ କରୁଥାନ୍ତି ଏବଂ ବେଦଗଣ ବ୍ରାହ୍ମଣ ବେଶ ଧରି ବିବାହ ବିଧି କହି ଦେଉଥାନ୍ତି। ଦେଖନ୍ତୁ, ସ୍ୱୟଂ ବେଦମାନେ ଆସି ପହଞ୍ଚି ଯାଇଛନ୍ତି। ସ୍ୱୟଂ ଅଗ୍ନି ସେ ଯଜ୍ଞରୁ ନିଜେ ହିଁ ଘୃତକୁ ନିଜେ ଗ୍ରହଣ କରୁଛନ୍ତି ଏବଂ ବେଦମାନେ କଣ କର ବ୍ରାହ୍ମଣ ବେଶରେ ଆସି ବିଧି ବିଧାନ କହୁଛନ୍ତି। କାହାକୁ? ବଶିଷ୍ଠଙ୍କ ଶତାନନକୁ, ଯେ ଏଇ ବିଧିରେ ପ୍ରଭୁଙ୍କ ବିବାହ ଉତ୍ସବ ହବ। ଆପଣ ଭାବନ୍ତୁ କିଭଳି ଭାବରେ ସେ ବିବାହ ହେଇଥିବ। ସ୍ୱୟଂ ବେଦ ଆସୁଛନ୍ତି ଏବଂ ଦେବତାମାନେ ଆସୁଛନ୍ତି, ଦେବାଙ୍ଗନାମାନେ ଆସୁଛନ୍ତି ଏବଂ ସରସ୍ୱତୀ, ଲକ୍ଷ୍ମୀ ଏବଂ ପାର୍ବତୀ ସମସ୍ତେ ଆସି ସେ ବିବାହରେ ସହଯୋଗ କରୁଛନ୍ତି। ନା ଜନକ ପଟ ମହିଷୀ ଜଗ ଜାନି ସିୟ ମତ କିମି ଯାଇ ବଖାନି। ସୁଯଶୁ ସୁକୃତ ସୁଖ ସୁନ୍ଦର ତାଇ ସବ ସମେଟି ବିଧି ରଚି ବନାଇ। କଣ କରୁଛନ୍ତି ନା ଜନକଙ୍କର ଜଗତ ବିଖ୍ୟାତ ପାଟରାଣୀ ଅର୍ଥାତ୍ ସୀତା ମାତାଙ୍କର ସମ୍ବନ୍ଧରେ କିପରି ବର୍ଣ୍ଣନା କରାଯାଇପାରିବ? କିଏ ନା ଜନକପତି ସୁନୟନା। ଏବଂ ବିଧାତା ସୁଯଶ, ସୁକୃତି, ସୁଖ, ସୌନ୍ଦର୍ଯ୍ୟ ଏସବୁ ଏକତ୍ରିତ କରି ଯତ୍ନର ସହିତ ତାଙ୍କୁ ଗଢ଼ିଥିଲେ। ସମସ୍ତେ ଆଜି କଣ ନା ସୁନୟନାକୁ ଅତ୍ୟନ୍ତ ଭାବରେ କଣ ମନ ପକାଉଛନ୍ତି। କାହିଁକି? ଯେଉଁ ଜଗତଜନନୀ ସୀତା, ତାଙ୍କର ଯିଏ ଜନନୀ ଅଛନ୍ତି, ବାଲ୍ୟକାଳ ଦେଇ ତାଙ୍କୁ ଧାରଣ କରିଛନ୍ତି, ତାଙ୍କର ଲାଳନ ପାଳନ କରିଛନ୍ତି, କିଭଳି ଭାବରେ ସୁଯଶ ସୁଖ୍ୟାତି ମା ଜଗତଜନନୀକୁ ଯିଏ ପାଳନ କରୁଛନ୍ତି, ତାଙ୍କୁ ଖୁଆଇ ଦଉଛନ୍ତି, ତାଙ୍କୁ ପିଆଇ ଦଉଛନ୍ତି, ତାଙ୍କୁ ବସ୍ତ୍ର ପିନ୍ଧୁଛନ୍ତି, ତାଙ୍କର ସେବା କରୁଛନ୍ତି, ତାଙ୍କର କେତେ ସୌଭାଗ୍ୟ, ତାଙ୍କର କେତେ ପୁଣ୍ୟ, କେତେ କୋଟି ଜନ୍ମର ପୁଣ୍ୟ, ଆଜି ସ୍ୱୟଂ ଜଗତ ମାତାକୁ ସେ ନିଜ ମାତା ହେଇ ତାଙ୍କୁ ଧାରଣ କରି ତାଙ୍କର ସମସ୍ତ ସେବା କରୁଛନ୍ତି। ନ ସମଉ ଜନି ମୁନି ବରହି ବୋଲାଇ ସୁନତ ସୁହାସିନୀ ପାଦର ଲାଇ। ଜନକ ବାମ ଦିଶି ସୋହ ସୁନୟନା ହିମଗିରି ସଙ୍ଗବନି ଜନମୟନା।
ଆଉ ଉପଯୁକ୍ତ ଅବସର ଆସିଲେ ଜାଣି ଶ୍ରେଷ୍ଠ ମୁନିମାନେ ସୁନୟନାକୁ ଡକାଇଲେ। ତାହା ଜାଣିବା ମାତ୍ରେ ସଧବା ସ୍ତ୍ରୀମାନେ ଯାଇ ତାଙ୍କୁ ଆଦର ସହିତ ନେଇ ଆସିଲେ ଏବଂ ଜନକଙ୍କର ପାଟରାଣୀ ସୁନୟନା ତାଙ୍କ ବାମ ଭାଗରେ ଶୋଭା ପାଇଲେ। ଦେଖି ମନେ ହେଲା ଯେଭଳି ଭାବରେ ହିମାଳୟଙ୍କ ସହିତ ମେନା ଶୋଭା ପାଉଛନ୍ତି। ଏତେ ଶୋଭା ହେଲା କାହାକୁ? ଦେଖ, ଏ ସମସ୍ତ ଶୋଭା କୋଉଠୁ ଆସୁଛି? ଏ ସମସ୍ତ ସୌନ୍ଦର୍ଯ୍ୟ, ଏ ସମସ୍ତ ଉପମା କୋଉଠୁ ଆସୁଛି ନା କେବଳ ଭଗବାନ ଶ୍ରୀରାମ କୃପାରୁ, ମା ଜାନକୀଙ୍କ କୃପାରୁ। ତେଣୁ ଆଜି ସୁନୟନା ମଧ୍ୟ ଆସିକି ସେଇ ସଭାରେ ପହଞ୍ଚିଲେ, ବେଦୀ ମଣ୍ଡପ ପହଞ୍ଚିଲେ ଏବଂ ବାମାଗ୍ନି ହେଇକି ବସିଲେ। ଯେମିତି କନ୍ୟା ପକ୍ଷରେ ତାଙ୍କ ପିତା ବସନ୍ତି, ସେଇଭଳି ଭାବରେ ସୁନୟନା ମଧ୍ୟ ଆସି ମା ଜାନକୀଙ୍କ ପାଖରେ ବସିଲେ। ନ ଜନକ କଲସ ମନି କୋପର ଦୂରେ, ସୁଚି ସୁମଙ୍ଗଦ ମଙ୍ଗଲ ଜଲପୁରେ, ନିଜ କର ମୁଦିତ ରାଏ ଅରୁ ରାନୀ, ଧରେ ରାମ କେ ଆଗେ ଆନି। ସେଇ ପବିତ୍ର ସୁଗନ୍ଧ ମଙ୍ଗଳ ଜଳରେ ପରିପୂର୍ଣ୍ଣ ସୁବର୍ଣ୍ଣ କଳସ ମଣି ମଣି ନିର୍ମିତ ଗୋଟିଏ ସୁନ୍ଦର ଥାଳି ଆଣି ଅତି ଆନନ୍ଦରେ ରାଜା ରାଣୀ ଶ୍ରୀରାମଙ୍କ ସମ୍ମୁଖରେ ରଖିଲେ। ଭଗବାନଙ୍କ ସମ୍ମୁଖରେ ଯାହା ବିଧିନୀତି ଚାଲିଛି ନା, ସ୍ୱୟଂ ବେଦମାନ ଆସିଛନ୍ତି, କଣ ବିଧି କଲେ ପ୍ରଭୁଙ୍କର ବିବାହ ସୁନ୍ଦର ହବ। ତେଣୁ ଗୋଟିଏ ସୁନ୍ଦର ସୁବର୍ଣ୍ଣ ଥାଳି ଆଣି ପ୍ରଭୁଙ୍କ ଆଗରେ ସୁନୟନା ଏବଂ ଜନକ ଆସି ରଖିଦଉଛନ୍ତି। ନ ପଡ଼ହି ବେଦ ମୁନି ମଙ୍ଗଳ ବାଣୀ, ଗଗନ ସୁମନ ଝରି ଅବସର ଜାନି, ବରୁ ବିଲୋକି ଦମ୍ପତି ଅନୁରାଗା, ପାୟ ପୁନିତ ପଖାରନ ଲାଗା। ସେଇ ମୁନିମାନଙ୍କର ମଙ୍ଗଳ ଧ୍ୱନିର ବେଦପାଠ କରୁଥାନ୍ତି। ଏହା ଅବସରରେ ଜାଣି ଆକାଶର ପୁଷ୍ପବୃଷ୍ଟି ହେବାକୁ ଲାଗୁଥାଏ ଏବଂ ଜ୍ୱାଇଁକି ଦେଖି ରାଜାରାଣୀ ପ୍ରେମରେ ଗଦଗଦ ହେଉଥାନ୍ତି ଏବଂ ତାଙ୍କର ପବିତ୍ର ଚରଣ ଧୋଇବାକୁ ଲାଗିଲେ। ସେ ଯୋଉ ସୁବର୍ଣ୍ଣ ଥାଳି ଆଣିଥିଲେ ନା, ସେଇ ସୁବର୍ଣ୍ଣ ଥାଳିରେ ସୁନୟନା ଏବଂ ଜନକ ରାଜା ଆଜି ଭଗବାନଙ୍କର ପାଦକୁ ଧୋଉଛନ୍ତି। ଯେଉଁ ଭଗବାନଙ୍କର ପାଦକୁ ଧୋଇବା ପାଇଁ ବ୍ରହ୍ମା ଶଙ୍କର ବ୍ୟାକୁଳ ହେଉଛନ୍ତି, ଯେଉଁ କୈବର୍ତ୍ତ କଣ କଲେ ଭଗବାନଙ୍କ ପାଦକୁ ଧୋଇବା ପାଇଁ ଭଗବାନଙ୍କୁ ବାଧ୍ୟ କରିଦେଲେ, ଆଜି ସେଇ ଭଗବାନଙ୍କର ପାଦକୁ, ଯେଉଁ ପାଦକୁ ଦର୍ଶନ କରି ବ୍ରହ୍ମା ଶଙ୍କର ଦେବତା ମାନେ ବ୍ୟାକୁଳ ହେଇକି ଥାନ୍ତି, ତାଙ୍କୁ କେବେ ସୁଯୋଗ ମିଳେ ନା। ଆଜି ସେଇ ଭଗବାନଙ୍କର ଶ୍ରୀ ପଦକୁ କିଏ ଧୋଉଛନ୍ତି ନା ସୁନୟନା ଏବଂ ଜନକ ରାଜା। ଦେଖନ୍ତୁ କେତେ ବଡ ସୌଭାଗ୍ୟ। ବେଦ ଯାହାର ଶ୍ୱାସ ପ୍ରଶ୍ୱାସରେ ବେଦ ଆସୁଛି ଏବଂ ବେଦମାନେ ସାକ୍ଷାତ ଉପସ୍ଥିତ ହେଇ ବେଦବାଣୀ ଦ୍ୱାରା ଭଗବାନଙ୍କୁ ପୂଜା କରୁଛନ୍ତି। ଆଜି ସେଇ ଭଗବାନ ମାନବ ଅବତାର ଲୀଳାରେ ଆଜି ସ୍ୱୟଂ ଜନକ ସୁନୟନା ଭଗବାନଙ୍କର ପାଦକୁ ଧୋଉଛନ୍ତି। ସେଇ ସଭା ମଧ୍ୟମରେ ସମସ୍ତ ସାଧୁ ସନ୍ଥ ବୈଷ୍ଣବମାନେ ଯକ୍ଷ ରକ୍ଷ କିନ୍ନର ବସିଛନ୍ତି, ତାଙ୍କ ଭିତରେ ଭଗବାନଙ୍କର ପାଦକୁ ପ୍ରକ୍ଷାଳନ କରୁଛନ୍ତି କିଏ ନା ସୁନୟନା ଏବଂ ମା ଜାନକୀ, ସୁନୟନା ଏବଂ ଜନକ ରାଜା। ନା ଲାଗେ ପଖାରନ ପ୍ରାୟ ପଙ୍କଜ ପ୍ରେମ ତନ ପୁଲକାଉଲମ, ନଭ ନଗର ଗାନ ନିଶାନ ଜୟ ଧ୍ୱନି ଉବଗି ଜନୁ ଚହୁ ଦିଶି ଚଲ। जो ପଦ ସରଜ ମନଜ ଅରି ଉର ସରସଦୌ ବିରାଜହିଁ, ଯେ ସକୃତ ସୁମରିତ ବିମଲତା ମନ ସକଲ କଲିମଲ ଭାଜଇ। ସେମାନେ ଶ୍ରୀରାମଙ୍କର ଚରଣ କମଳ ଧୋଇବାକୁ ଲାଗିଲେ, ପ୍ରେମରେ ସେମାନଙ୍କର ଅଙ୍ଗ ପୁଲକିତ ହେଇଗଲା। ଦେଖନ୍ତୁ, ଯୋଉ ଚରଣକୁ ଧରୁ ଧରୁ ତାଙ୍କର ଅଙ୍ଗ ପୁଲକିତ ହେଇଗଲା। ଇଏ ହେଉଛି ଅଷ୍ଟ ବିକାର ଭାବ, ଭଗବାନଙ୍କ ପ୍ରେମର ଭାବ। ଶରୀର ପୁଲକିତ ହେଇଯିବ, ରୋମାଞ୍ଚ ହେଇଯିବ, ଧାର ଧାର ଆଖିରୁ ଅଶ୍ରୁ ବୋହି ଯାଇଯିବ ଏବଂ ଆକାଶରେ ଥିବା ନଗରୀରେ ହେଉଥିବା ଗୀତବାଦ୍ୟ ଜୟଧ୍ୱନିରେ ଚତୁର୍ଦିଗରେ ପ୍ରକମ୍ପିତ ହେଉଥାଏ। ଯେଉଁ ଚରଣ କମଳ କାମଦେବ ଶତ୍ରୁ ଶିବଙ୍କର ହୃଦୟ ଗର୍ଭରେ ସର୍ବଦା ବିରାଜିତ, ଯେଉଁ ଶ୍ରୀରାମଙ୍କର ଚରଣ କୋଉଠି ଅଛି ନା ଭଗବାନଙ୍କର ଶଙ୍କର ହୃଦୟରେ ସଦା ବିରାଜମାନ, ଯାହାକୁ ଥରେ ମାତ୍ର ସ୍ମରଣ କଲେ ମନ ନିର୍ମଳ ହେଇଯାଏ, ଏଇ କଳିଯୁଗର ସକଳ ପାପ ଦୂର ହେଇଯାଏ। ଆଜି ସୁନୟନା ଏବଂ ରାଜା ଜନକ କେତେ ସୌଭାଗ୍ୟ, କେତେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ କଲେ। ଭଗବାନ ଶ୍ରୀରାମଙ୍କୁ ସମସ୍ତଙ୍କ ସାଧୁ ସନ୍ତଙ୍କ ମେଳରେ, ସମସ୍ତ ଋଷିମୁନିଙ୍କ ମେଳରେ, ସମସ୍ତ ଦେବତାମାନଙ୍କର ସାକ୍ଷାତକାର ଭିତରେ ଭଗବାନଙ୍କର ପାଦକୁ ପ୍ରକ୍ଷାଳନ କରୁଛନ୍ତି। ଯେ ପରସି ମୁନି ବନିତ ଲହି, ଗତି ରହି ଯୋ ପାଦ କମାଇ, ମକରନ୍ଦ ଜିନକ ଶମ୍ଭୁ ଶିର, ସୁଚିତ ଅବଧି ସୁର ବରନାଇ।
କରି ମଧୁପ ମନ ମୁନି ଯୋଗୀ ଜନ, ଯେ ସୋଇ ଅଭିମତ ଗତି ଲାହି। ते ପଦ ପ୍ରଖ୍ୟାରତ ଭାଗ୍ୟ ଭାଜନୁ, ଜନକୁ ଜୟ ଜୟ ସବଉ କହଉଁ, ଜନକୁ ଜୟ ଜୟ ସବଉ କହଉଁ, ଜନକୁ ଜୟ ଜୟ ସବ କହଉଁ। ଯାହାର ସ୍ପର୍ଶ ଲାଭ କରି ଗୌତମଙ୍କ ପତ୍ନୀ ଅହଲ୍ୟା ସମସ୍ତ ପାପରୁ ମୁକ୍ତ ହେଇଗଲା ଏବଂ ଯେଉଁ ଚରଣ କମଳ ମକରନ୍ଦ ଶିବଙ୍କ ମସ୍ତକରେ ବିରାଜମାନ, ଯାହାକୁ ଦେବଗଣ ପବିତ୍ରର ସୀମା ବୋଲି କହନ୍ତି, ମୁନି ଯୋଗୀଗଣ ନିଜ ନିଜର ମନକୁ ଭ୍ରମର କରିଦେଇ ଯେଉଁ ଚରଣ କମଳ ସେବା କରି ଅଭୀଷ୍ଟ ପାଆନ୍ତି, ସେହି ଚରଣ କମଳକୁ ସୌଭାଗ୍ୟବାନ ଜନକ ମହାରାଜ ଆଜି ଧୋଉଛନ୍ତି ବାରମ୍ବାର ବାରମ୍ବାର। ଏଠି ସନ୍ଥ ତୁଳସୀ ଦାସ ଏ କଥାକୁ ପ୍ରକାଶ କରୁଛନ୍ତି। ଏହା ଦେଖି ସମସ୍ତେ ତାଙ୍କର ଜୟ ଜୟ କରିବାକୁ ଲାଗିଲେ। ସାରା ଜୟଧ୍ୱନିରେ ପ୍ରକମ୍ପିତ ହେଇଗଲା ସେଇ କଣ ନା ମିଥିଳାପୁରରେ। ନାବର କୁଁୱରୀ କରତଲ ଜୋରି ସଖ ଚାରୁ ଦୋ କୁଲ ଗୁରୁ କରଉ। ଭୟ ପାନି ଗହନୁ ବିଲକି ବିଧି ସୁର ମନୁଜ ମୁନି ଆନନ୍ଦ ଭରେ। ସୁଖ ମୂଲ ଦୁଲହୁ ଦେଖି ଦମ୍ପତି ପୁଲକ ତନ ହୁଲ୍ଲସ ହିୟ। କରି ଲୋକ ବେଦ ବିଧାନୁ କନ୍ୟାଦାନ ନୃପଭୂଷଣ କିୟ। ସେଇ ଉଭୟ କୂଳର ଗୁରୁ ବଡ଼ ବର ଓ କନ୍ୟାଙ୍କ ହାତ ମିଳାଇ ଦୁହିଁଙ୍କ ଶଙ୍ଖାବଂଶୀ ବାଳି ଉଚ୍ଚାରଣ କଲେ। ଏଇ ପାଣିଗ୍ରହଣ ହେବାର ଦେଖି ବିଷ୍ଣୁ ଦେବତା ମନୁଷ୍ୟ ମୁନିମାନେ ଆନନ୍ଦରେ ପୂର୍ଣ୍ଣ ହେଇଗଲେ। ଆଜି ଭଗବାନଙ୍କର ପାଣିଗ୍ରହଣ ହେଇଗଲା ଏବଂ ସୁଖର କାରଣ ସ୍ୱରୂପ ବରଙ୍କୁ ଦେଖି ରାଜାରାଣୀମାନେ ଶରୀରର ପୁଲକିତ ଆସିଗଲା ଏବଂ ହୃଦୟ ଆନନ୍ଦରେ ନାଚି ଉଠିଲା। ନୃପଭୂଷଣ ମହାରାଜ ଜନକ ଲୌକିକ ବୈଦିକ ରୀତିରେ ସମସ୍ତ ପାଳନ ପୂର୍ବ ଆଜି ରାଜା ଜନକ କନ୍ୟାଦାନ କରିଦେଲେ। ଇଏ ପଢିଲା ବେଳେ କେମିତି ଭାବ ଆସୁଛି, ଆପଣ ଟିକେ ଚିନ୍ତା କରନ୍ତୁ। ସେ ଜାଗାକୁ ଯାଆନ୍ତୁ ଯୋଉଠି ପବିତ୍ର ଏଇ କାମ ହଉଥିବ, ଏଇଭଳି ଭାବରେ ଦୃଶ୍ୟ ବିରାଜମାନ ଥିବ। ସେ ପ୍ରକୃତ ଯଦି ମନକୁ ନେଇକି ସେଇଠିକି ଚାଲନ୍ତୁ, ଦେଖିବେ କିଭଳି ଭାବରେ ଆନନ୍ଦ ଲାଗିବ ଯେ ସତେ ଲାଗିବ ଆଜି ମଧ୍ୟ ସେ ପ୍ରଭୁ ଶ୍ରୀରାମଙ୍କର ଜାନକୀଙ୍କର ବିବାହ ଉତ୍ସବ ଆଜି ମଧ୍ୟ ପାଳନ ହେଉଛି। ଆଜି ମଧ୍ୟ ସେ ଆନନ୍ଦରେ ସମସ୍ତେ ଗଦଗଦ ହେଉଛନ୍ତି, ଆନନ୍ଦର ଶୋଭା ପାଉଛି। ତେଣୁ ଇଏ ହେଉଛି ଭାବର କଥା। ଏ ଭକ୍ତି ଶାସ୍ତ୍ର ହେଉଛି ଭାବର କଥା। ଇଏ ଯେତିକି ଶାସ୍ତ୍ର ବିଦ୍ୟା ଦିଏ ନାହିଁ, ଭାବରେ ଇଏ କଣ କରେ ନା ଶରୀର ପୁଲକିତ କରିଦିଏ। ଏ ଭାବ ହିଁ ପ୍ରଭୁ ପାଖରେ ପହଞ୍ଚିଯାଏ। ନାହି ମଗନ୍ତ ଜିମି ଗିରିଜ ମୋହ ସହି, ସେ ହରି ଶ୍ରୀ ସାଗର ଦଇ। ତିମେ ଜନକ ରାମ ହି ସିୟୋ ସମରପି, ବିଶ୍ୱ କଲ କିରତି ନାଇ, ବିଶ୍ୱ କିୟ କିରତି ନାଇ। जो कर विनय विदहु किय, ବିଦହୁ ମୂରତି ସାଉରି। କରି ହୋମ ବିଧିବତ ଗାଣ୍ଠି ଜୋରି, ହୋନ ଲାଗି ଭାଉରି। କହୁଛନ୍ତି, ହିମବାନ ଯେପରି ଶିବଙ୍କ ହାତରେ ପାର୍ବତୀଙ୍କୁ ଦେଇଥିଲେ, ଯେଭଳି ଭାବରେ ଭଗବାନ ଗୌରୀ ସଙ୍ଗ ବିବାହ ହେଉଥିଲା, ହିମାଳୟ କଣ କଲେ ନା ଗୌରୀ ମାତାଙ୍କୁ ଭଗବାନ ଶଙ୍କର ହାତରେ ଦେଲେ, ଆଜିଠୁ ମୁଁ ଆପଣଙ୍କୁ କନ୍ୟାଦାନ କଲି। ସେଇଭଳି ଭାବରେ ଭଗବାନ ବିଷ୍ଣୁଙ୍କ ହାତରେ ଆଜି କଣ କଲେ ନା ଜନକ କଣ କଲେ, ଲକ୍ଷ୍ମୀଙ୍କୁ ପ୍ରଦାନ କରିଦେଲେ ଏବଂ ଜନକ ସେଇଭଳି ଭାବରେ ଶ୍ରୀରାମଙ୍କ ହାତରେ ଜାନକୀକୁ ସମର୍ପି ଦେଲେ। ଏହା ଫଳରେ ବିଶ୍ୱର ସୁନ୍ଦର ନବୀନ କୀର୍ତ୍ତି ପରିବ୍ୟାପ୍ତ ହୋଇଗଲା ଏବଂ ବିବେକ କିପରି ଭାବରେ ବିନୟ ପ୍ରକାଶ କରିପାରନ୍ତି, ସେଇ ଶ୍ୟାମଳ ମୂର୍ତ୍ତି ଶ୍ରୀରାମ ତାଙ୍କୁ ଧୈର୍ଯ୍ୟ ସହିତ କଣ କଲେ ନା ଦେହ ଜ୍ଞାନ ଶୂନ୍ୟ କରିଦେଇଥିଲେ। ଯଥାବିଧି ହୋମ କରି ଆଉ ଗଇଁଠାଳ ବନ୍ଧାଗଳ ବରକନ୍ୟା ହୋମାଗ୍ନି ପରିକ୍ରମା ଲାଗିଲେ। ଯେତେବେଳେ ହସ୍ତଗଣ୍ଠି ପଡ଼ିଗଲା, ସବୁ ବିଧିନୀତି ସରିଲା, ଏଥର ଆସିଲା ପରିକ୍ରମା। ସମସ୍ତେ କଣ କରେ ନା ବାହାଘର ପରେ କଣ କରନ୍ତି ନା ବେଦୀର ଚତୁଃପାର୍ଶ୍ୱରେ ପରିକ୍ରମା କରନ୍ତି। ଆଜି ସେଇ ମୁଢି ଆସିଲା। ଆଜି ଭଗବାନ ଏବଂ ଲକ୍ଷ୍ମୀ ନାରାୟଣ ସ୍ୱୟଂ ଆଜି ବେଦୀରେ ପରିକ୍ରମା କରୁଛନ୍ତି। ଏଇ କଥା ଆଜି ଏଇଠି ବିଶ୍ରାମ କରିବା।